ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଫ୍ରେଣ୍ଡସ୍। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ମୋ ତରଫରୁ ଆପଣମାନଙ୍କୁ, ଆପଣଙ୍କ ସପରିବାରକୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କ ଜୀବନରୁ ଅନ୍ଧକାର ଦୂରୀଭୂତ କରି ଆଲୋକିତ ପ୍ରଦାନ କରନ୍ତୁ। ଚାଲନ୍ତୁ, ଆଜି ହେଉଛି ଶୁଭ ଦୀପାବଳି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ କମ୍ପାନୀରୁ ଆସି ପହଞ୍ଚି ସାରିଛି ରୁମ୍ରେ। ଆଜି 3:30 ବର୍ତ୍ତମାନ ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ନେଇ ଆସିଛି ଫୁଲ, କାରଣ 3 କିଲୋ ଫୁଲ, ଆମ୍ବ ଡାଳ, ବରକୋଳି ପତ୍ର ଆଉ ଦୁବ, କାରଣ ଆଜି ଇଭିନିଂରେ ପୂଜା ହେବ, ସେଥିପାଇଁ ମୁଁ ନେଇ ଆସିଛି। ଆକୁ ଏବେ ନା କାହ୍ନାର ମୋର ସବୁ ଡେକୋରେସନ୍ କରିନେବୁ, କାରଣ ରୁମ୍ରେ ଆଉ ଚଉରାମୂଳି ଠାକୁରଙ୍କ ମନ୍ଦିରରେ ଡେକୋରେସନ୍ କରିନେବୁ ବଢ଼ିଆ ମାତ୍ରାରେ। ଆଉ ତା ପୂର୍ବରୁ ଦେଖନ୍ତୁ, ଆମ ବିଲ୍ଡିଂରେ ଯେତକ ସବୁ ଉପରେ ଯେତିକି ଫ୍ୟାମିଲି ଅଛନ୍ତି, ସେ ଆସିକି ଗୋଟେ ବଡ଼ ଝୋଟି, ମାନେ ଯେଉଁ ରଙ୍ଗୋଲି କରୁଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସେଠି କିଭଳି ଭାବରେ ଲାଗି ପଡ଼ିଛନ୍ତି ଗୋଟେ ରଙ୍ଗୋଲି ବନେଇବା ପାଇଁ। ଦେଖନ୍ତୁ, ସେଠି ତାଙ୍କର ରଙ୍ଗୋଲି ପୁରା ବନେଇବା ପାଇଁ ପୁରା ଲାଗି ପଡ଼ିଛନ୍ତି। ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇସାରିଲା ପରେ ଆକୁ ସବୁ ଫୁଲ ଗୁନ୍ଥାଗୁନ୍ଥି ଏବେ ବର୍ତ୍ତମାନ କରିନେବି। ଆଉ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ, ପୂଜା କରିବା। ଦ ଫ୍ରେଣ୍ଡସ୍, ଯେଭଳି ଭାବରେ ଆମର 12 ମାସରେ 13 ପର୍ବ, ସେଥିମଧ୍ୟରୁ ଦୀପାବଳି ମଧ୍ୟ ଅନ୍ୟତମ। ଦୀପାବଳି ସାଧାରଣତଃ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଇ ଦୀପାବଳି ପାଳନ କରିଥାନ୍ତି। ଏହାର ମଧ୍ୟ ବିଶେଷ ମହିମା ରହିଛି। ଦୀପାବଳି ସାଧାରଣତଃ ଲକ୍ଷ୍ମୀ ପୂଜା ଭାବରେ ବହୁତ ବହୁତ ଜାଗାରେ ପାଳନ କରିଥାନ୍ତି। ଖାସ୍ କରି ଆମ ଓଡ଼ିଶାରେ ମା କାଳୀଙ୍କି ପୂଜା କରିଥାନ୍ତି ଏବଂ ପୟା ଶ୍ରାଦ୍ଧ ଦିଆଯାଇଥାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ପିତୃପୁରୁଷମାନଙ୍କୁ କାଉଁରିଆ କାଠି ଦୀପଦାନ କରାଯାଇ ତାଙ୍କ ଯେମିତି ନର୍କରୁ ସ୍ୱର୍ଗକୁ ଯିବା ପାଇଁ, ସେମାନଙ୍କୁ ପୁରା ଆଲୋକିତ ଦେଖିବା ପାଇଁ, ଆଲୋକ ମାନେ ବାଟରେ ଯେମିତି ଅନ୍ଧାର ନ ହେବ, ସେଥିପାଇଁ ଆଲୋକ ଦେଖିବା ପାଇଁ ଆମେ କାଉଁରିଆ କାଠି ଏବଂ ଦୀପ ପ୍ରଦାନ କରିଥାଉ। ଆଉ ପୁରାଣ ବର୍ଣ୍ଣିତ ଅଛି, ଅଯୋଧ୍ୟାକୁ ଯେତେବେଳେ ରାମଚନ୍ଦ୍ର, ମା ସୀତା, ମା ପ୍ରଭୁ ଲକ୍ଷ୍ମଣ ଫେରିଥିଲେ, ସେଥିପାଇଁ ଅଯୋଧ୍ୟାବାସୀମାନେ ସେମାନେ ସବୁ ଆନନ୍ଦ ଉଲ୍ଲାସ କରିବା ପାଇଁ ଦୀପ ଆଉ ବାଣ ଫାଣ ସବୁ ବଜାଇଥିଲେ। ସେଥିପାଇଁ ମଧ୍ୟ ଦୀପାବଳି ମଧ୍ୟ ଏକ ବିଶେଷ ମହିମା ରହିଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କମ୍ପାନୀରୁ ଆସିକି ତ ଆମେ ପୁରା ରେଡ଼ି ହେଇଗଲୁଣୁ। ଆଉ କାହ୍ନା ବି ମୁଁ ଡାକିକି ନେଇ ପଳେଇ ଆସିଛି। ଏବେ ଆମେ ଯିବୁ, ଫୁଲ ଯେତିକି ଆଣିଛୁ, ଫୁଲ ଆମ୍ବ ଯେତିକି ସବୁ ଆଣିଛୁ, ତାକୁ ଏବେ ନା ଗୁନ୍ଥିକିରି ସବୁ ମା ଠାକୁରଙ୍କ ପାଖରେ ସଜେଇ ଦେବୁ। ଆଉ ଦୁଆର ମୁହଁରେ ମଧ୍ୟ ଡେକୋରେସନ୍ କରିବାର ଅଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଫୁଲଟାକୁ ମାଳକୁ ଗୁନ୍ଥି ନେବା। ଛୁଞ୍ଚି ସୂତା କାହିଁକି ରେ? ସୂତା ଆମର, ମୁଁ କୋଉଠୁ ଆଣିବି ସୂତା? ସଞ୍ଜୟ ନଥିଲେ ସିନା ଆଣିଥାନ୍ତେ। ଚାଲନ୍ତୁ ଶୀଘ୍ର, କାଲି ଛୁଞ୍ଚି ଆଣିକି ଆଇଛି ଆଉ ସୂତା ପୁଣି ଆସିକି ଆଇଦେବ। ମୁଁ ଚେକ୍ କରୁଛି ଅଛି ନା ନାହିଁ। ଚାଲନ୍ତୁ, ବର୍ତ୍ତମାନ ଛୁଞ୍ଚି ସୂତା ଖୋଜିବା। ତ ଫ୍ରେଣ୍ଡସ୍, ପୁନେରେ ତ ମୁଁ ଆମର ଦୀପାବଳି କିଭଳି ଭାବରେ ପାଳନ ହେବ, ସେଇଟା ମୁଁ ତ ଆପଣଙ୍କୁ ଦେଖିବି। ଆଉ ଆର ବର୍ଷ ମୁଁ ହାଇଦ୍ରାବାଦ ପଳାଇଥିଲି, ସେଠି ମଧ୍ୟ ଧୁମଧାମରେ ପାଳନ କରିଥିଲୁ। ଇଆଡ଼େ ବାପା ବୋଉ ମଧ୍ୟ ଘରେ ପାଳନ କରିବେ। ସବୁ ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ସେୟାର କରିବି, କେମିତି କିଭଳି ଭାବରେ ପୂଜା କରୁଛନ୍ତି ଆଉ କିଏ କିଏ ସବୁ କେମିତି ପୂଜା କରୁଛନ୍ତି, ଆମ ପୁନେରେ କେମିତି ପୂଜା ହେଉଛି। କାରଣ ପୁନେରେ ତ ଆମର ଏଠି ଲକ୍ଷ୍ମୀ ପୂଜା କରନ୍ତି। ସାଧାରଣତଃ ମୁଁ ଆମ ଘରେ ହିଁ ରୁମ୍ରେ ଲକ୍ଷ୍ମୀ ପୂଜା କରିବି, କିନ୍ତୁ ରୁମ୍ରେ ଆମର କେହି ବୋଲି କେହି ନାହାନ୍ତି। ଖାସ୍ କରି ମୁଁ ତ ଏକୁଟିଆ ଅଛି। ଯାହା ବି ହଉ, ମୋ ଭାଗ୍ୟରେ ଯାହା ଅଛି, ଯେତିକି ମୁଁ କରିପାରିବି ସେତିକି ମୁଁ ଫୁଲ ଆଣିଛି, ପୂଜା କରିବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଭିଡ଼ିଓଟାକୁ ପୁରା ମୋ ସହିତ କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଭିଡ଼ିଓଟା କେମିତି କେମିତି ମୁଁ ପାଳନ କରୁଛି ପୁନେରେ, ଆପଣଙ୍କୁ ନିଶ୍ଚୟ ଦେଖେଇବି ସବୁ। ହଳଦିଆ ଦିଆହେଲା ନା, ତାପରେ ନାଲି ଦେବି ତ?
ସେଇଟା ଭଲ ଲାଗୁଛି, ଚଲେଇନ କାଦଲି।
ତାକୁ ଭିତରୁ ନେଇଯା, ହେଇଗଲା। କ'ଣ ତୁ ଜାଣିଲୁ? ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଫୁଲମାଳ ଗୁନ୍ଥା ଏବେ ସରିଯାଇଛି। ଏବେ ମନ୍ଦିରକୁ ମୁଁ ଡେକୋରେସନ୍ କରୁଛି। ତାପରେ ମୋ ଦୁଆର ମୁହଁକୁ ଡେକୋରେସନ୍ ମଧ୍ୟ ହେବ। ଆଉ ଡେକୋରେସନ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଏ ସେଲୋଟେପ୍ ଗୋଟେ ଏମିତି ଗୋଟେ ଜିନିଷ, ଗୋଟେ ଥର ପଳେଇଲା ପରେ ତାପରେ କଣା ମଣା ଲୋକ ଏକରେ ଆମକୁ ମିଳିବା ପାଇଁ ବହୁତ କଷ୍ଟ ହେଇଯାଉଛି।
ନାଇଁ ଲୋ, ଚାଲୁ ହେଇନି, ଚାଲୁ ହବ, ଷ୍ଟାର୍ଟ।
ଆଖ ପଡ଼ିଆ କରିଗଲେ ବୁଲେଇକି। ବର୍ତ୍ତମାନ।
ବାହାର ପଟୁ ନା, ବାହାର ପଟୁ।
ଇଏ ହେଲେ ହାତ ଯୋଡ଼ିକି ରଖିବି।
ହ୍ୟାଲୋ, ଜୟ ନମସ୍କାର। ଦେଖ, ରଙ୍ଗୋଲି ଲାଗିଛି ଏଟା। ଆଜି ଦୀପାବଳି ଅଛି, ଆଜି ଦୀପାବଳି ଅଛି ଏଟା।
ନେ, ଏଇଟା କଲ ନେ, ଠାକୁର ଲଗୁ ପୁରା ନେ।
ଆମର ଲଗେଇନି କି ଆମର?
ଲଗଉନୁ।
ପାକେଇ ନିଅ।
ପାଟିରେ ପକେଇ ଦେଇଛି।
ଦେଖନ୍ତୁ, ମୋର ଡେକୋରେସନ୍ କୋଉ ଭଳିଆ ଭାବରେ ହେଇଗଲା। ଏଇଟା ହେଲା ଦୁଆର ମୁହଁ। ବାବୁ ଘରେ ବି ଡେକୋରେସନ୍ ସରିଛି ଆଉ ଠାକୁରଙ୍କ ମନ୍ଦିର ବି ଡେକୋରେସନ୍ ତ ବହୁତ ବଢ଼ିଆ ମାତ୍ରାରେ ମୁଁ କରିସାରିଲିଣି। ଏବେ ଯାଉଛି ଦୀପ ଫିପ ଟିକେ ଲଗେଇଦେବି। ଆଉ ମୁଁ ଦେଖାଉଛି ରଙ୍ଗୋଲି କେମିତି ଭାବରେ ମାନେ ସମସ୍ତେ ପକେଇଛନ୍ତି। ଏଠି ସୁଇଟିକି ତ ମୁଁ ଦେଇଦେଇଛି ସାଲାଡ଼, ସେ ଖାଉଛି, ଫ୍ରୁଟ୍ ସାଲାଡ଼ ସବୁ ଖାଉଛି। ଫ୍ରେଣ୍ଡ, ଚାଲନ୍ତୁ, ଆଉ ରୁମ୍ ବି ସଫାସଫି ସବୁ କରିଦେଲାଣି। ଏବେ ଯିବା, ସବୁ ଦୀପଟାକୁ ତିଆରି କରିବା। ଦୀପ ଠାକୁରଙ୍କ ପାଇଁ ନୂଆ ଦୀପ ତ ରଖିବାକୁ ପଡ଼ିବ। ଦୀପ ତ ମୁଁ ଆଟଲିଷ୍ଟ ମୁଁ ମାର୍କେଟରୁ କିଣିକି ନେଇ ଆସିଥିଲି। ଏବେ ଟିକେ ଦୀପ ସଜା ଟିକେ ଦେବା, ତାପରେ ଠାକୁରଙ୍କୁ ପୂଜା କରିବା। ଚାଲନ୍ତୁ।
खेलती है बॉल से। इसका बॉल कहाँ होता है?
भगवान गिरोगे।
स्वीटी तो बहुत चलती है। स्वीटी पे फोटो काटो। कहाँ है उधर? आओ आओ। छोटा ही है, डॉली भी छोटी सी है। डॉली कहाँ गई है?
डॉली घर गया।
गाँव गया है क्या? किस लिए?
ଫାଇନାଲି ଦୀପ ତ ସବୁ ମୁଁ ତିଆରି କରିସାରିଲାଣି, ମାନେ ଦୀପରେ ତେଲ ଫେଲ ସବୁ ଦେଇକି ଜଳେଇ ସାରିଲାଣି।
हाँ?
ଏବେ ବୃନ୍ଦାବତୀଙ୍କ ପାଖେ ଟିକେ ରଖିଦେବା।
डॉली कहाँ कहाँ गई है?
ଓଡ଼ିଶା ଗୟା।
दिखा नहीं गया।
ଏବେ ଟିକେ ଆଣ।
ବର୍ତ୍ତମାନ ଫ୍ରେଣ୍ଡସ୍, ଦୀପ ତ ମୁଁ ଚାରିଆଡ଼େ ଲଗେଇ ସାରିଲାଣି। ଦେଖନ୍ତୁ, ଠାକୁରଙ୍କ ପାଖରେ ତ ଦୀପ ମୁଁ ଲଗେଇ ସାରିଲାଣି, ବୃନ୍ଦାବତୀଙ୍କ ପାଖରେ ଲଗେଇ ସାରିଲାଣି, ଦୁଆର ମୁହଁ ଲଗେଇ ସାରିଲାଣି। ଆଉ ଆଟଲିଷ୍ଟ ମୁଁ ଦେଖାଉଛି ଆମ ରଙ୍ଗୋଲି କେମିତି ହେଇଛି। ମାନେ ରୁମ୍ରେ ଯେଉଁ ରଙ୍ଗୋଲି, ଆମ ବିଲ୍ଡିଂରେ ଯେଉଁ ଭାବିମାନେ ସବୁ ପକେଇଥିଲେ, ସେ ରଙ୍ଗୋଲିଟା କେମିତି ହେଇଛି। ରଙ୍ଗୋଲି ଉପରେ ମଧ୍ୟ ମୁଁ ଦୀପ ଲଗେଇ ଦେଇ ଆସିଛି। ଚାଲନ୍ତୁ, ବର୍ତ୍ତମାନ ରଙ୍ଗୋଲିର ଭିଉ ମୁଁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ମାତ୍ରାରେ ହେଇଛି। ଆଉ ମୁଁ ମଧ୍ୟ ମଝିରେ ଦୀପ ଲଗେଇ ଦେଇଛି। ପାକେଇ ବାଣ ଫୁଟେଇବାନି। ଦେଖନ୍ତୁ, ସୁଇଟି ମାନେ ବାଣ ଫୁଟା ସାଉଣ୍ଡରୁ ସୁଇଟିର ଆଜି କ'ଣ ହାଲତ ହେଉଛି। ମାନେ ଏତେ ଜୋରେ ଭୁକୁଛି, ଖାଉନି ମଧ୍ୟ। ତାକୁ ଖାଇବାକୁ ଦିଆଗଲାଣି, ଜମା ଖାଉନି, ଖାଲି ଭୁକୁଛି ପ୍ରବଳ ଜୋରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଡ୍ରେସ୍ ଫ୍ରେସ୍ ସବୁ ଓହ୍ଲେଇକିରି ଏବେ ଗାମୁଛା ଫାମୁଛା ପିନ୍ଧିକିରି ଏବେ ଠାକୁରଙ୍କୁ, ମା ଲକ୍ଷ୍ମୀ ମାଙ୍କୁ ପୂଜା କରିନେବା। ତାପରେ ଯାହା ପ୍ରସାଦ ସେବନ କରିବା କଥା କରିବା। ଆଉ ବାବୁ ଘର ତ କ'ଣ ଦେଇଛନ୍ତି, ବରା ହେରିକା ଦେଇଛନ୍ତି, ପିଠା ଦେଇଛନ୍ତି, ତାକୁ ତ ଆମେ ଆରାମସେ ଖାଇବା ଠାକୁରଙ୍କୁ, କିନ୍ତୁ ଠାକୁରଙ୍କୁ ପୂଜା କରିସାରିଲା ପରେ। ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ ତ ପୂଜା କରିସାରିଲାଣି। ଦେଖନ୍ତୁ, ଠାକୁରଙ୍କୁ ଦେଖାଉଛି, ଠାକୁର କେତେ ବଢ଼ିଆ ଦେଖାଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଠାକୁରଙ୍କ ପୂଜା ସରିଲା ପରେ ଏବେ ଯେମିତି ଆମେ ଏଠି ପ୍ରତିବର୍ଷ ଆମେ ବାବୁଘର ଆଉ ଆମେ ସେମିତି ଦୀପଦାନ କରିକିରି ବଡ଼ ବଡ଼ିଆଙ୍କୁ ଡାକିଥାଉ, ସେଇଭଳି ଭାବରେ ବୃନ୍ଦାବତୀଙ୍କ ମୂଳରେ ବସିକିରି ବଡ଼ ବଡ଼ିଆଙ୍କୁ ଡାକି ନେବା। ଚାଲନ୍ତୁ, ଏବେ ବାବୁଙ୍କ ଘରକୁ ଯିବା।
ନାଇଁ, ଏଠି ସମ୍ବଳ ହନ୍ତି ପ୍ରଜାପତି ଇଏ କଣ କହୁଛନ୍ତି, ସେଗୁଡ଼ା ମଲେ ସାମ୍ବଳା ଝଣ୍ଡା ବାଳୁ।
ଦଣ୍ଡା ବାଳୁଙ୍ଗା ନାହିଁ କି ସେ ଯୋଉ
ଗୋତି ନଈ।
କାଉରିଆ କାଠି, କାଉରିଆ କାଠି।
କାଉରିଆ କାଠି ନାହିଁ।
କାଉରିଆ କାଠି, ଗୋତି ନଈ ଅଲଗା, ଗୋତି ନଈ କହୁଛନ୍ତି ନାଇଁ, ଗୋତି ନଈ ଅଲଗା।
ନଈ ଅଲଗା।
ଦଣ୍ଡା ବାଳୁଙ୍ଗା ଅଲଗା, ଯୋଉ କନିଆରେ ଫୁଲ ହେରିକା ସବୁ ଥିବ ସବୁ।
ଆଉ ଗୋଟେ ଆମର ଏଇଟା ସେଟା।
ପାକେଇ, ପାକେଇ, ବାଣ ଫୁଟେଇବୁ?
ହଁ, କହିଦିଅ। ଏ ମା, କେତେ ଖୁସି! ନିଆଁ ଦେଖେଇକି ପେଟକୁ ସବୁ ମରା ହ।
ହଁ, ଯାହା ଭୋଗ।
ଧୂପ ଲଗେଇ ଧୂପ ଲଗେଇ ବୁଲେଇ ଦିଅ, ବୁଲେଇ ଦିଅ। ତୁଳସୀ ପତ୍ର ଆଣ, ବିଷ୍ଣୁ ଦେଇଦିଅ।
ତୁଳସୀ ପତ୍ର ଏବେ ଛୁଇଁ ଆଜ୍ଞା, ଖାଲି ଫୁଲ ପାଣି ଛଡ଼ା।
ରାତିରେ ଆଉ ତୁଳସୀ ପତ୍ର କିଛି
ତଳେ ପଡ଼ିଥିବ, ଗୋଟେ ଦିଟା ପଡ଼ିଥିବ।
ଆଉ ତଳେ ପଡ଼ିଥିଲା, ଦେଖିବାକୁ ନାହିଁ। ଆଉ ଏଇଠି ଇଏ କରିଦେଇକି ଏଇଠି ବାହାର କରି ଟିକେ ରଖିଦେଲେ ହବନି?
ଶୁଣ, ଏ ପାଣି ପାଣି ପକ, ଚୁଡ଼ାରେ ପାଣି ପକ।
ସେଇଟା ପାଣି ପକଉନ, ସେଇ ଶୁଖିଲା ରଖିଦିଅ।
ଶୁଖିଲା।
ପାଣି ଟିକେ ପକେଇନି।
ହେଲା।
ସବୁଥିରୁ ଟିକେ ଟିକେ ସେ ଗିନାଟାରେ ବାଢିକିରି ଚଉରା ପାଣି ଛଡା, ଆଗ ଥାଳିଟାକୁ ପାଣି ଛଡା, ତାପରେ
ଆଗ ଧୂପ ଦେଇ ସାର।
କାଇଁ ବାଣ ଆଣା ହେଇଛି ବଡ ବଢିଆ ବଢିଆ।
ବଡ ବାଣ, ବଡ ପଡିଆ ବାଣ ନାହିଁ, ସାନ ସାନିଆ ବାଣ।
ହଁ।
ପାକେଇ, ତୁ ପ୍ରଥମ ବର୍ଷ ଏ ବର୍ଷ ଟେକିବୁ ବଡ ବଡିଆ?
ହଁ, ବଡ ବଢିଆ। ଆର ବର୍ଷ ଥିଲା।
ପାକେଇ।
ଆର ବର୍ଷ ସବୁ ଚମକି ପଡୁଥାଏ, ବାଣ ଫୁଟିଲା ଆସିକି ଗାଁରେ।
ଏନା କୁକୁର ସେମିତି ଚମକୁଛି ପରା, ଯେ ଖାଲି ଏନା ପେଟି ଭିତରେ ପଶିକି ଅଛି। କମ ଜୋର ବୋବଉଛି ନା କଣ ସିଏ?
ନାଇଁ।
ବାବୁ ବାବୁ ବାବୁ, ଏଇ ଦେଖ ଦେଖ, ବଡ଼ ବଡ଼ିଆ, ବଡ଼ ବଡ଼ିଆ।
ବଡ଼ ବଡ଼ିଆ ହୋ, ବଡ଼ ବଡ଼ିଆ।
ହଁ, ଏଇ।
ହଁ।
କଣ କହୁଛୁ କହୁନ?
ବଡ଼ ବଡ଼ିଆ ହୋ, ବଡ଼ ବଡ଼ିଆ,
22 ପାହାଚ ଗଡ଼ ଗଡ଼ଉଥାଅ।
ବଡ଼ ବଡ଼ିଏ ହୋ, ବଡ଼ ବଡ଼ିଏ, ଅନ୍ଧାର ଆସି
ଆସିକି ଆଲୁଅରେ ଜହେ, 22 ପାହାଚରେ ଗଡ଼ ଗଡ଼ଉଥ।
ମହାପ୍ରସାଦ ଖାଇ 22 ବଡ଼ ବଡ଼ିଏ ହୋ, ବଡ଼ ବଡ଼ିଏ।
ମହାପ୍ରସାଦ ଖାଇବା। ଅନ୍ଧାରରେ ଆଇକିରି ଆଲୁଅରେ ଆଇକିରି ଅନ୍ଧାରେ ଜହେ।
ଆସି ଆଲୁଅରେ ଯାଅ।
ସରି, ଅନ୍ଧାରେ ଆଇକିରି ଆଲୁଅରେ ଯ, ଆଲୁଅରେ ଆଇକିରି ଅନ୍ଧାରେ ଯ। ଏସ ବାଣ ଫୁଟ।
ଆଉ ଗୋଟେ କଣ?
ବଡ଼ ବଡ଼ିଆ, ବଡ଼ ବଡ଼ିଆ, ଗଙ୍ଗା ଯାଅ।
ଗଙ୍ଗା ଯ ଗୟା। ଏବେ ବାଣ ଫୁଟେଇଲେ ଧରିକିରି କରିବ। ସମସ୍ତେ ଗୋଟେ ଗୋଟେ ବାଣ ଧର।
ବାକି ବାକି।
ଧର ଧର।
ସମସ୍ତେ ଗୋଟେ ଗୋଟେ ଧର, ଲଗ ଭାଇ, ଲଗଉନ।
ପୁରା ବଡ ଯାକ।
ବଡ଼ ବଡ଼ିଏ କରିବ।
ଛୋଟ ଛୋଟ।
ଏଇଠି ବଡ ଧନ ବା, ବଡ ଧନ।
ନିଅ, ଏଇଟା ନିଅ।
ହଁ, ବଡ ଗୁରାକ କରିବ ନା, ବଡ ବଡିଆ ଆଉ।
ହଁ, ବଡ଼ ବଡ଼ିଏ ହେ ବଡ଼ ବଡ଼ିଏ, ସୀମା ପ୍ରସାଦ ଖାଇ 22 ପାହାଚ ଯାଇ
ବଡ ବଡିଆ, ବଡ ବଡିଆ, ଗଙ୍ଗା ଯ, ଗୟା ଯ।
ମାମୁଁ।
ଅନ୍ଧାରରେ ଆଇକିରି ଆଲୁଅରେ ଯ। ବଡ ବଡିଆ ହୋ, ବଡ ବଡିଆ।
ବଡ଼ ବଡ଼ିଏ ହୋ, ବଡ଼
ବଡ଼ ବଡ଼ିଏ ହୋ, ବଡ଼ ବଡ଼ିଏ, ଗୟା ଯା, ଗଙ୍ଗା ଯା, ଗୋଦାବରୀ ଯା, 22 ପାହାଚେ ମହାପ୍ରସାଦ ଖାଇ ଗଡ଼ ଗଡ଼ଉଥାଅ।
ଆଖିରେ ପଡିବ, ତୁ ଅନା ତୁ।
ଲଗା ଲଗା।
ଧରି ପକଉଛି।
ହଁ, ଏଇ ଡର ନାହିଁ ତାର।
ବାବୁ ଧରୁଛି। ଭିତରେ ଯାଉନି, ଢାଇ ଢାଇ ପାଟିରେ କରୁଛି, ଧର ଧରୁନି।
ବଡ଼ ବଡ଼ିଏ, ବଡ଼
ବଡ଼ ବଡ଼ିଏ, ବଡ଼ ବଡ଼ିଏ, ବଡ଼ ବଡ଼ିଏ।
ହଁ, ତାକୁ ଗୋଟେ ବଡ଼ଟେ ଲଗେଇକି ଦିଅ, ସେ ଧରିକି ବୁଲୁ।
ହେଇଠି ଅଛି ଗୋଟେ ବଡ଼ଟେ।
ଲାଗିଲା।
ବଡ଼ ବଡ଼ିଏ, ବାକି ବାକି ହାତ ଦ ଦ ଦ।
ଦୂରକୁ ଫୋପାଡ଼େ, ସେ ଗଛ ଉପରେ ପଡ଼ିବ।
ହଁ, ଗଛ।
ହଁ, ଲଗା, ସେଟା ଲଗା।
ପେନସିଲ ମାରୁଟା, ହଁ।
ଲାଇଟଟା।
ଏଟା ଲାଇଟ୍ ଅଛି ନା ନାଇଁ କେଜାଣି?
ଓଲଟା ଲଗାଉ କୋଉଠି ଲାଗିବ?
କାହିଁକି ଏକା ନିଆଁ ଲଗାଅ?
ସେପଟେ ତ ଖୋଲା ଅଛି।
ନାଇଁ, ଏକା ନିଆଁ।
ଏ ଗଛ ନାଇଁ ନାଇଁ, ରଖ ଗୋଟେ ଜାଗାରେ, ଗଛ ନାଇଁ।
କୋଉ ଗଛ?
ନାଇଁ ନାଇଁ, ରଖ ଏଇଠି, ବାଣ ଫୁଟେଇ ସବୁ କାଇଁ ଫିଙ୍ଗନା।
ସରିଲା, ତ ସେ ଦାଣ୍ଡକୁ ନିଆଁ ବାଣ ଫୁଟା ହବ ଏବେ।
ସରିଲା ଏବେ, ଚାଲ।
ଚାଲ।
ବାକି ଧରିବୁ।
ଏଟା ଉଠିବ।
ଲାଇଟ୍ ଆଇଲା କି?
ଧୂଆଁ ଧୂଆଁ।
ଲାଇଟ୍ ଆସିନି?
ନାଇଁ ନାଇଁ, ଏ
ଆସିଲା, ବଡ଼ ବଡ଼ିଆ।
ଆସିଲେ ସମସ୍ତେ।
ପକେଇ ଦବ, ପକେଇ ଦବ।
ଆରେ, ଗଛ ଲାଗିଛ ଆସିବ, ଗଛ ଲାଗିଛ ତୋର।
ଚାଲନ୍ତୁ, ବର୍ତ୍ତମାନ ଆମର ଡକା ସରିଗଲା ବଡ଼ ବଡ଼ିଆ। ଟୁକୁ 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 ଟୁକୁ, ଏବେ ବାଣ ଫୁଟେଇବାକୁ ଯିବା, ଚାଲ।
ଏ ସୋରା ମତେ ଆଉ ମୁଁ ବାଣ ଫୁଟେଇବିନି, ହଁ।
ଫ୍ରେଣ୍ଡ, ଚାଲନ୍ତୁ ଏବେ ବାଣ ଫୁଟା ଦେଖିବା ଆଉ ଏନ୍ଜୟ ମଧ୍ୟ କରିବା। ଦେଖନ୍ତୁ, ଆମର ଦୁଆର ଏଠି ଦୀପ ମଧ୍ୟ ଜଳିଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆଲୋକମାଳାରେ କିଭଳି ଭାବରେ ସୁସଜ୍ଜିତ ହେଇଛି ସବୁ। ବାବାରେ, ଦେଖନ୍ତୁ, ଏଠି ଗାଡ଼ି ପୁରା ଚାଲିଛି ବୋଲିକି ବହୁତ ବାଣ ଫୁଟା ଚାଲିଛି ବର୍ତ୍ତମାନ।
ବାଣ ଫୁଟେଇବା ପାଇଁ ଲୋକ ଜଗି।
ପାକେଇ ବାଣ ଫୁଟଉଛୁ ବାବୁ, ଲଗଉନୁ।
ବଡ଼ ବଡ଼ିଏ, ବଡ଼ ବଡ଼ିଏ।
ହବ ହବ।
ଏ ଧରିବ। ଧରେ। ନାଇଁ, ଆଉ ଏଇ ଦେଖ ଦେଖ, ବଡ଼ ବଡ଼ିଏ, ବଡ଼ ବଡ଼ିଏ, ବଡ଼ ବଡ଼ିଏ।
ସେତେବେଳେ ଲେଖି ହଉଥିଲା, କିନ୍ତୁ ଏବେ ଆଉ ଲେଖି ହଉନି। ରଙ୍ଗ ରଙ୍ଗୋଲି। ବାକି ଆଶା ଆଶା, ହସୁଛୁ କଣ? ବର୍ତ୍ତମାନ ବସିକିରି ଏବେ ପ୍ରସାଦ ସେବନ କରୁଛୁ। ଦେଖନ୍ତୁ, ଏକାଠି ସମସ୍ତେ। ପାକେଇ, ଇଆଡ଼େ ଦେଖ ପାକେଇ।
ତମ ଫଟୋ ଆସୁନି, ଆସିଲା।
ବର୍ତ୍ତମାନ ଫ୍ରେଣ୍ଡସ୍, ବାବୁ ଘରେ ଭୋଗ ଖିଆ ସରିଲା ପରେ ବାବୁ ଘର ଦେଇଛନ୍ତି ଆଜି ବରା ଆଉ ହେଲା ପିଠା ଆଉ ମିକ୍ସଚର। ପିଠା ନୁହଁ ସରି, କେକ୍, ମାନେ ବିସ୍କୁଟ, ବିସ୍କୁଟ ଆଉ ମିକ୍ସଚର। ଚାଲନ୍ତୁ, ବରା ଦୁଇଟା ଖାଇଦେବା। ମୁଁ ତ ଏକୁଟିଆ ଆଜି ବରା, ଅମିୟ ଭାଇ ଆସିଲେ ତାର ଖାଇବ।